ଆପଣଙ୍କ ସନ୍ତାନ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି କି? ହ୍ୟାଲୋ, ଆପଣ ରାଜେନ୍ଦ୍ର ସାହୁଙ୍କ ବାପା କହୁଛନ୍ତି ତ?
ଆଜ୍ଞା ହଁ, ଆପଣ କିଏ?
ମୁଁ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ କର୍ମଚାରୀ କହୁଛି। ଆପଣଙ୍କ ପୁଅର ମାର୍କ ବହୁତ ଖରାପ ଅଛି, ପାସ୍ କରାଇବା ପାଇଁ ନମ୍ବର ବଢ଼ାଇବାକୁ ହେବ।
କିନ୍ତୁ
ନମ୍ବର ବଢ଼ାଇବା ପାଇଁ ଆପଣ ଯଦି 10,000 ଟଙ୍କା ଦିଅନ୍ତି, ତାହେଲେ ଆପଣଙ୍କ ପୁଅକୁ ମୁଁ ପାସ୍ କରାଇଦେବି। ଏମିତି କିଛି କଥୋପକଥନ ଏବଂ ଅଡିଓ ରେକର୍ଡିଂ ଲାଗିଛି ଜି ଓଡ଼ିଶା ହାତରେ, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଭଲ କରି ଶୁଣି ନିଅନ୍ତୁ ଏଇ ଅଡିଓକୁ।
काम अगर करवाना है तो उनको तो बता दिया था कि 6000 लगेगा।
नहीं, 6000 देने के लिए तैयार है, लेकिन 19 मार्क कितना होगा? वो पास हो जाएगा, हाँ?
नो सर, मैं यहाँ पे डाटा एंट्री करूंगा ना, तो उनका पास मार्क यहाँ से नंबर डालकर डाटा एंट्री किया जाएगा।
नहीं, मेरे बेटे को आपको अकाउंट नंबर दीजिए, मेरे बेटे को बोल दूंगा, वो 5000 रुपया डाल देगा।
ठीक है, मैं अकाउंट नंबर आपको मैसेज कर दूंगा।
हाँ, लेकिन 5000 से ज्यादा नहीं दे सकते।
ठीक है, मैं आपको अकाउंट नंबर मैसेज कर देता हूँ।
ओके सर, प्लीज सर, जैसे भी उसका पास कर देना।
ठीक है, कोई दिक्कत नहीं होगा।
Okay.
ଗତ 2 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଏଭଳି ଫେକ୍ ଫୋନ୍ କଲ୍ର ଅନେକ ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର ଅନେକ ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଖକୁ 9748557683 ଏବଂ 8541971325 ପରି ନମ୍ବରରୁ ଏଭଳି ଫେକ୍ କଲ୍ ଆସିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପିଲା ଏବଂ ଅଭିଭାବକମାନେ ମାନସିକ ଚାପଗ୍ରସ୍ତ ରହିଛନ୍ତି।
କାଲି ସକାଳେ 9ଟାରେ କଲ୍ ଆସିଥିଲା ବା ଜଣେ ଏମିତି କହିଲେ, ଝିଅ ତୁମର ଦୀପାଳି ପ୍ରିୟଦର୍ଶିନୀ କି, ସେ ଶଶିଭୂଷଣ କଲେଜରେ ପଢ଼ୁଛନ୍ତି? ତ ମୁଁ ହଁ କଲି। ତାପରେ କହିଲେ ଯେ ତୁମର ଝିଅର 2ଟା ପେପର ବ୍ୟାକ୍ ଅଛି, ସାହାଯ୍ୟ କରିବାକୁ ଚାହୁଁଛି, କିଛି ଯଦି ଆମାଉଣ୍ଟ ଦେବେ ତାହେଲେ ମୁଁ 2ଟା ପେପର ବ୍ୟାକ୍ ଅଛି ଆଉ ମୁଁ କିଛି ସାହାଯ୍ୟ କରି ଆପଣଙ୍କ ଝିଅଙ୍କୁ ପାସ୍ କରେଇଦେବି।
ସେ କହୁଥାନ୍ତି ଯେ ଆମେ ବ୍ରହ୍ମପୁରରୁ ସେଇ କଲେଜରୁ କହୁଛୁ, ଆଉ ଦୀପାଲି ପ୍ରିୟଦର୍ଶିନୀ ଯିଏ ତମର ରିଲେଟିଭ୍ ହେବେ, ତାଙ୍କେ ଦୁଇଟି ପରୀକ୍ଷାରେ ବ୍ୟାକ୍ ଅଛନ୍ତି, ଆଉ ଯଦି ଆପଣ ଦୁଇଟି ପରୀକ୍ଷା ଦୁଇଟି ଖାତାକୁ ଯଦି 20,000 ଟଙ୍କା ଦେବେ, ତାହେଲେ ସିଏ ପାସ୍ ଆମେ କରିଦେବୁ।
ମାଆଙ୍କୁ କଲ୍ ଆସିଥିଲା, କିଏ ଜଣେ କଲ୍ କରିଥିଲେ ଆଉ କ'ଣ ହିନ୍ଦୀରେ କଥା ହେଉଥିଲେ, କହୁଥିଲେ 2ଟା ପେପର ବ୍ୟାକ୍ ଅଛି। ଜଣା ତ ନାହିଁ କିଏ କରୁଛି କ'ଣ କରୁଛି, କିନ୍ତୁ କ'ଣ ପାଇଁ ଏସବୁ କରୁଛନ୍ତି? ଆଉ ସବୁଠୁ ମେନ୍ କଥା ହେଲା ମୋ ନମ୍ବର ଆଉ ଫୋନ୍ ନମ୍ବର, ଆଡ୍ରେସ୍ ଏସବୁ ସେମାନେ ଜାଣିଲେ କେମିତି? ଏଥିରେ କଲେଜର କି ସ୍ଥାନୀୟ ଲୋକଙ୍କର କିଛି ହାତ ଥାଇପାରେ କି ବୋଲି ମୁଁ ସନ୍ଦେହ କରୁଛି।
ଫନି ମହାବାତ୍ୟା ପାଇଁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ବିଳମ୍ବ ହେଉଥିବା ବେଳେ ଏଭଳି ଫୋନ୍ କଲ୍ ଉଭୟ ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କର ନିଦ ହଜାଇଛି। ତୁରନ୍ତ ଏହି ଫେକ୍ କଲର୍ସମାନଙ୍କୁ ଟ୍ରେସ୍ କରିବାକୁ ଦାବି କରିଛନ୍ତି ଚାପଗ୍ରସ୍ତ ପରୀକ୍ଷାର୍ଥୀ ଓ ଅଭିଭାବକ। ତେବେ ଏଭଳି କଲ୍ ରିସିଭ୍ ନ କରିବାକୁ ବ୍ରହ୍ମପୁର ଏସ୍ପି ନିବେଦନ କରିଛନ୍ତି। ସେପଟେ ଅଭିଯୁକ୍ତକୁ ଧରିବାକୁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ତଦନ୍ତ ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଜି ଓଡ଼ିଶା ତରଫରୁ ମଧ୍ୟ ଆପଣଙ୍କୁ ନିବେଦନ କରାଯାଉଛି ଯେ ଏଭଳି ଠକଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ।
ଆପଣମାନେ ଦୟାପୂର୍ବକ ସଚେତନ ରୁହନ୍ତୁ, କୌଣସି ପରିସ୍ଥିତିରେ ଏ ପ୍ରକାର କଲ୍କୁ ଏଣ୍ଟରଟେନ୍ କରନ୍ତୁ ନାହିଁ ଏବଂ ଏଇ ଫ୍ରଡ଼ର ଶିକାର ହୁଅନ୍ତୁ।
ଆପଣଙ୍କ ପିଲା ଯୁକ୍ତ 2 ପରୀକ୍ଷା ଦେଇଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଘରକୁ ଆସିପାରେ ଫେକ୍ ଫୋନ୍ କଲ୍। ବ୍ୟାକ୍ ପେପରକୁ କ୍ଲିୟର କରାଦେବା ଲାଗି ଠକମାନେ କରିପାରନ୍ତି ଅର୍ଥ ଡିମାଣ୍ଡ। ବ୍ରହ୍ମପୁର ସହରରେ ଏଭଳି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ଏବେ ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।